ଆଜିର ମୁଖ୍ୟ ଖବର। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦଯାପିତ। 24 ରାଷ୍ଟ୍ରର 27 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ବିକଶିତ ଓଡ଼ିଶା ପାଇଁ ପ୍ରବାସୀଙ୍କ ଟିପ୍ସ, ମେଡ୍ ଇନ୍ ଓଡ଼ିଶା ଓ ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପ୍ରସାର ଦାବି। ଫୋକସ୍ରେ ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଓ ଟୁରିଜିମ୍। 2 ଦିନ ପରେ କମିବ ଶୀତ। ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଗ୍ନିଜାଣ୍ଟ ସିଇଓ ରବି କୁମାର। ଅଧିକ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶାକୁ କରିବେ ସମର୍ଥନ। ମକର ସଂକ୍ରାନ୍ତି ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ପାଇଁ ଜାନୁଆରୀ 12ରୁ 15 ପର୍ଯ୍ୟନ୍ତ ରତ୍ନଭଣ୍ଡାରର ମରାମତି ସ୍ଥଗିତ। ନବଙ୍କ ପୁଅ ପାଇଁ ବାହାରିଲେ ନବୀନ। ବିଶାଲଙ୍କୁ ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କୁ ଲେଖିଲେ ଚିଠି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ସୋରଣ ରାଜସ୍ୱ ସର୍କଲ ଏଆର୍ଆଇ। ଦୁଇଟି ସ୍ଥାନରେ ଚାଲିଛି ରେଡ୍। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ସ୍ୱତନ୍ତ୍ର ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। କେନ୍ଦ୍ରାପଡ଼ା ଆଳିରେ ଲୁଟେରାଙ୍କ ରାଜ। ଗୋଟିଏ ରାତିରେ ସାତଟି ସ୍ଥାନରୁ ହେଲା ସିରିଜ ଲୁଟ୍। ଭର୍ଚୁଆଲ ମୋଡରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଦ୍ୱାରା ନଅଟି ନୂତନ ମାର୍ଗର 13ଟି ବସ୍ ସେବାର ଶୁଭାରମ୍ଭ ହେଲା। ଦମ୍ପତିଙ୍କ ବିନା ସହମତରେ ହୋଇପାରିବ ନାହିଁ ବିଚ୍ଛେଦର ଫଇସଲା, ହାଇକୋର୍ଟର ରାୟ। ତେଲେଙ୍ଗାନାରେ ବସ୍ ଦୁର୍ଘଟଣା, ପାଞ୍ଚ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ, 20 ଆହତ।